ବାବା ବାଲିକପିଳେଶ୍ଵରଙ୍କ କ୍ଷୀରସାଗର ମେଳା, 10,000 ଲିଟର କ୍ଷୀରରେ ସ୍ନାନ କଲେ ବାବା ବାଲିକପିଳେଶ୍ୱର। ଗୋପ ବ୍ଲକ ସୁତନ ଓ ତୋରକର ପଞ୍ଚାୟତ ଅଧୀନରେ ଥିବା ବାବା ବାଲିକପିଳେଶ୍ୱର ପୀଠରେ କ୍ଷୀର ସାଗର ଯାତ୍ରା ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ 18ତମ ବାର୍ଷିକ କ୍ଷୀର ସାଗର ମେଳାରେ 10,000 ଲିଟର କ୍ଷୀରରେ ସ୍ନାନ କଲେ ବାବା ବାଲିକପିଳେଶ୍ୱର। ହଜାର ହଜାର ଶ୍ରଦ୍ଧାଳୁ ଓ ଶିବମାନଙ୍କ ଭିଡ଼ ଲାଗି ରହିଥିବା ବେଳେ ଆଖପାଖ ଦୁଇଟି ପଞ୍ଚାୟତର ଗୋପାଳ ସମ୍ପ୍ରଦାୟର ଭାଇମାନେ ଆସି କ୍ଷୀର ଆଣି ମହାପ୍ରଭୁଙ୍କ ଉପରେ ଢାଳିଥିଲେ। ସକାଳେ ପୂଜା ଅର୍ଚ୍ଚନା ପରେ ଦିବା 12 ଘଟିକାରେ ମହାପ୍ରଭୁଙ୍କୁ 10,000 ଲିଟର କ୍ଷୀରରେ ସ୍ନାନ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ସହ ଶିବ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ବେଳେ ହଜାର ହଜାର ଲୋକମାନଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ଦୁଇଟି ପଞ୍ଚାୟତର ସରପଞ୍ଚ ସମେତ କଂଗ୍ରେସର ଆଗ ଧାଡ଼ିର ଯୁବ ନେତାମାନେ ଉପସ୍ଥିତ ଥିଲେ। ଗୋପାଳ ଭାଇଙ୍କ ନଉଡ଼ି ଖେଳ ସହ ହରିବୋଲ, ହୁଳୁହୁଳି ଓ କୀର୍ତ୍ତନରେ କମ୍ପି ଉଠୁଥିଲା ଉକ୍ତ ଶୈବପୀଠ। ପୁରୀ ଜିଲ୍ଲା ଗୋପ ବ୍ଲକ ପ୍ରତିନିଧି ଭାଗୀରଥୀ ମୁରୁଡିଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।